ଆମ ଗହମ ଫହମ କିଛି ମିଳୁନି ବର୍ଷେ ହେଲା, କି କିରାସିନି କି ଚିନି ନଳ ଚାଉଳ ପଡ଼ିଥିବାର କି କୋଉଠୁ ଆଣିକି ଦଉଛନ୍ତି, କିସ କରୁଛନ୍ତି କିଏ ତାଙ୍କୁ ଜଣା।
ଦେଲେ ଭଲ ହୁଅନ୍ତା।
ଆଉ ତାଙ୍କେ ଦଉଛନ୍ତି, ଆମେ ନଉଛୁ, ତାଙ୍କୁ ଆମେ କିସ କହିବାର ଅଛି ନା? ଆମ ହାତରେ
ଆମର ହାତରେ କରିବାର କାପାସିଟି ଅଛି କି? ଆମର ପାୱାର ଅଛି?
ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ବ୍ଲକ ଅନ୍ତର୍ଗତ ଗଣ୍ଡଳା ଗ୍ରାମ ପଞ୍ଚାୟତରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ପଞ୍ଚାୟତରେ ଆଜି ପିଡିଏସ୍ ହିତାଧିକାରୀମାନଙ୍କୁ ଏଭଳି ଚାଉଳ ବଣ୍ଟନ କରାଯାଉଥିବା ବେଳେ ଚାଉଳ ବସ୍ତା ଭିତରେ ଅତ୍ୟଧିକ ନୋଳି ଭରି ହୋଇ ରହିଥିବା ଦେଖିବାକୁ ମିଳିଥିଲା। ପଞ୍ଚାୟତରେ ଏଭଳି ଚାଉଳ ବଣ୍ଟା ଯାଉଥିବାରୁ ଆଜି ଅନେକ ହିତାଧିକାରୀମାନେ ଅସନ୍ତୋଷ ପ୍ରକାଶ କରିଥିଲେ।
ମହାରଣା। କୋଉ ଗାଁ ଆପଣଙ୍କର?
ପଳାଶୀ।
ପଳାଶୀ। ଏଇଠି କିଏ କଣ ପାଇଁ ଆସିଛନ୍ତି?
ଚାଉଳ ମାଣ୍ଡିଆ ଯାହା ଦେଲେ ତା ନଉଛୁ।
ଚାଉଳ ମାଣ୍ଡିଆ। ଚାଉଳ ନେଲେ, ମାଣ୍ଡିଆ କେତେ କେଜି ମାଣ୍ଡିଆ ମିଳୁଛି?
ହଁ, 3 କିଲୋ।
ତମେ ତମ କରେଣ୍ଟ କେବେଠୁ ଯାଉନି?
ସତ। ଏବେ 6 ମାସ ହେଇଛି ନ ଜଳିବାର।
ନ ଜଳିବାର ହେଲେ ସରପଞ୍ଚ କହୁନାହାନ୍ତି ଆପଣ?
ନା, କହୁଛୁ, ଆପଣ ଶୁଣୁନାହାନ୍ତି।
କହିଲେ ମଧ୍ୟ ଶୁଣୁନାହାନ୍ତି।
ନା।
କଣ କହୁଛନ୍ତି ସରପଞ୍ଚ?
ଶୁଣୁନାହାନ୍ତି ତ, କଣ କହୁଛନ୍ତି? ଆମେ କହିଲେ ଗୋଟେ ଥର ଆଇବୁ, କହୁଛୁ, ଦେବା ଦେବା କହୁଛନ୍ତି, ଗାଡ଼ି ତଳେ ପକେଇ ରଖୁଛନ୍ତି।
ହଁ।
ଆପଣଙ୍କ ଯୋଉ ଜାଗାକୁ
ନାଇଁ, କେବେ ଯାଉନାହାନ୍ତି।
ନାଇଁ, ଦିନେ ହେଲେ
କେବେ ହେଲେ ଯାଉନାହାନ୍ତି। ହଁ, ଏଇଠି ଆଉଛି। ଆମେ କେନ କାମ ପଳଉଛୁ, ଆମେ କଣ ଦେଖିବୁ, ଦେଖିବୁ କଣ ରହୁଛି? ଆମେ ଖଟିକିଆ ଲୋକ।
ରାଜ୍ୟ ସରକାର ସମସ୍ତ ରେସନ କାର୍ଡଧାରୀମାନଙ୍କୁ ମାଗଣାରେ ରେସନ ଯୋଗାଇ ଦେବା ବେଳେ ଚାଉଳରେ ଅତ୍ୟଧିକ ନୋଳି ଭରି ହୋଇ ରହିଥିବା ଦେଖିବାକୁ ମିଳିଛି। ତେବେ ଗୋଟିଏ ପଟେ ସରକାର ଚାଷୀମାନଙ୍କୁ ଅମଳ ହୋଇଥିବା ଫସଲର FAQ ମାନ ଯାଞ୍ଚ କରି ନେଉଥିବା ବେଳେ ଆରପଟେ ରେସନ କାର୍ଡଧାରୀମାନଙ୍କୁ ଏଭଳି ନୋଳି ଭରି ହୋଇ ରହିଥିବା ଚାଉଳ ବଣ୍ଟନ କରାଯାଉଅଛି, ଯାହା ସତରେ ଏକ ଚିନ୍ତାର ବିଷୟ ପାଲଟିଛି। ଗରିବ ଶ୍ରେଣୀରେ ରହୁଥିବା ପ୍ରତ୍ୟେକ ବ୍ୟକ୍ତି ଖାଦ୍ୟ ଯୋଗାଣ ବିଭାଗ ଉପରେ ନିର୍ଭର ରହିଥିବା ବେଳେ ରାଜ୍ୟ ସରକାର ଖାଉଟିମାନଙ୍କୁ ଏଭଳି ଅପରିଷ୍କାର ନୋଳି ଭରି ହୋଇ ରହିଥିବା ଚାଉଳ ଯୋଗାଇ ଦେଉଛି, ଯାହାଫଳରେ ଅନେକ ହିତାଧିକାରୀ ଏହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି। ଜିଲ୍ଲା ପ୍ରତିନିଧି କୃଷ୍ଣଚନ୍ଦ୍ର ସାମନ୍ତରାୟଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।